40ତମ ବୋଇତ ବନ୍ଦାଣ ସାଂସ୍କୃତିକ ପରିଷଦ ରେମୁଣା ଏ ବର୍ଷ 40ତମରେ ଏହା ପଦାର୍ପଣ କରିଛି। 1984 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ରେମୁଣା ହାଇସ୍କୁଲ ପରିସରରେ। ଏହି କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଏ ବର୍ଷ କିଛି ନୂଆ ଇଭେଣ୍ଟ ମାନ ଆମେ ହାତକୁ ନେଇଛୁ। ତା ଭିତରେ ଆମର ମାଆମାନଙ୍କୁ ନେଇକି ଯେ ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା, ମୁରୁଜ ପ୍ରତିଯୋଗିତା, ଗୋଟେ ଜିଲିପି ଖିଆ ଏବଂ ବେଲୁନ ଫୁଙ୍କା, ଏହି କାର୍ଯ୍ୟକ୍ରମ ଏଇଠି ଆମର ଏଇ ହନୁମାନ କଲ୍ୟାଣ ମଣ୍ଡପରେ ଚାଲିଛି। ଏ କାର୍ଯ୍ୟକ୍ରମରେ ଜଜେସ୍ ଭାବରେ ଆମର ଏ କମିଟିର ବରିଷ୍ଠ ଉପଦେଷ୍ଟା ପ୍ରଶାନ୍ତ ବରାଳ, ରାମନାରାୟଣ ବେହେରା ଏବଂ ଜଜ୍ ହିସାବରେ ଆମର ଯିଏକି ନୃତ୍ୟ ସଙ୍ଗୀତରେ କେଶବ ବେହେରା, ତାକୁ ଆମେ ଏଠି ସ୍ଥାନ ଦେଇଛୁ। ଆୟୋଜନରେ ଆମର ଯେ ପ୍ରଫୁଲ୍ଲ ମଣ୍ଡଳ, ଗଗନ ସାହୁ ଏବଂ ସନ୍ଦୀପ ରାଉତ, ବାବିର ଗାୟନ, ଏମାନେ ସବୁ ଅଞ୍ଜଳି ଇତ୍ୟାଦି ଜଜେସ୍ ହିସାବରେ ସହଯୋଗ କରୁଛନ୍ତି। ଏବଂ ରେମୁଣା ହାଇସ୍କୁଲରେ ଅନ୍ୟ ଏକ କାର୍ଯ୍ୟକ୍ରମ ଚାଲିଛି, ଯେଠି ଆଇସାନ ଖାଁଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ଚାଲିଛି। ସେଠି ଜଜେସ୍ ହିସାବରେ ଆମର ନରୋତ୍ତମ ପରିଡ଼ା, ଆମର ଜଗବନ୍ଧୁ ମହାପାତ୍ର ଏବଂ ନିରଞ୍ଜନ ସାହୁ, ରିଟାୟାର୍ଡ଼ ଅଧ୍ୟାପକ ଏବଂ ରିଟାୟାର୍ଡ଼ ଶିକ୍ଷକ ରହିଛନ୍ତି। ସେଠି ଆମର ଚାଲିଛି ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଏବଂ ଯେଟା ଆମର ପ୍ରବନ୍ଧ ପ୍ରତିଯୋଗିତା। ଏହିସବୁ କାର୍ଯ୍ୟକ୍ରମ ମଧ୍ୟ 35ଟି ସ୍କୁଲକୁ ଆମେ ଯୋଗାଯୋଗ କରିଥିଲୁ। ସେଠୁ ଆମକୁ 30ଟି ସ୍କୁଲ ଆଜି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ରେମୁଣା ହାଇସ୍କୁଲ ପରିସରରେ ମଧ୍ୟ ଚାଲିଛି। ଏଠି ଜୟ ହନୁମାନ କଲ୍ୟାଣ ମଣ୍ଡପରେ ମଧ୍ୟ ଏଇ ଦେଖିପାରୁଥିବେ, ମିଡ଼ିଆ ଜରିଆରେ ମୁଁ କହୁଛି, ପାଖାପାଖି 250ରୁ ଉର୍ଦ୍ଧ୍ୱ ମହିଳାମାନେ ଏଠି ଭାଗ ନେଇଛନ୍ତି ଏବଂ ଏଥିରେ ମୁଖ୍ୟ ଆୟୋଜକ ଆମର ପ୍ରଫୁଲ୍ଲ ମଣ୍ଡଳ। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଶଙ୍ଖ ଫୁଙ୍କା ସରିଛି ଏବଂ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ ଚାଲିଛି ଏବଂ 26 ତାରିଖ ସନ୍ଧ୍ୟା ସମୟରେ ଆମର ରେମୁଣା ହାଣ୍ଡିହାଟ ପାଖରେ ଏହି କାର୍ଯ୍ୟକ୍ରମ ହେବ ଏବଂ ମନ୍ତ୍ରୀ ଏବଂ ସାହିତ୍ୟିକମାନେ ଯୋଗଦାନ କରିବା ପାଇଁ ମଧ୍ୟ ଯୋଗାଯୋଗ ଚାଲିଛି ଏବଂ ଆର ଫାଇନାଲ ଗେଷ୍ଟ ଏମାନେ ଆସିବେ, ତା ରୂପରେଖ ମଙ୍ଗଳବାର ସୁଦ୍ଧା ଆମର ଆସିଯିବ ଏବଂ କାର୍ଡ଼ ପ୍ରିଣ୍ଟ ମଧ୍ୟ ହେଇକି ବଣ୍ଟାଯିବ।